ମାଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ମୁଁ ପିଙ୍କିନା ବିଶୋଇ, ବାପଘର ଗଞ୍ଜାମ, ଶାଶୁଘର ଖୋର୍ଦ୍ଧା ଜିଲ୍ଲା। ମୁଁ ପ୍ରଥମେ ଧନ୍ୟବାଦ ଦେବାକୁ ଚାହିଁବି ସୂର୍ଯ୍ୟୋଦୟ ଭାଷା ସାହିତ୍ୟ ପ୍ରତିଷ୍ଠାନ ପରିବାରର ସମସ୍ତ ସଦସ୍ୟ ତଥା କର୍ମକର୍ତ୍ତାଙ୍କୁ। ଧନ୍ୟବାଦ ମନୋଜ ଭାଇ, ଏମିତି ଏକ ସୁଯୋଗ ଆଣି ନବପ୍ରତିଭାଙ୍କ ନିକଟରେ ପହଞ୍ଚାଇଥିବାରୁ, ଯାହାଫଳରେ ନବପ୍ରତିଭାଙ୍କ ଲେଖନୀ କଲମ ଆଉ ଡାଏରୀରେ ସୀମିତ ନ ରହି ଲୋକଲୋଚନକୁ ଆସିପାରୁଛି। ମୁଁ ପଢ଼ିବାକୁ ଭଲ ପାଏ। ପଢ଼ିବା ନିଶାରୁ ହିଁ ଜନ୍ମ ନେଇଛି ଲେଖିବାର ନବ ଉନ୍ମାଦନା। ହଁ, ମୁଁ ଲେଖେ ସେତେବେଳେ ଯେତେବେଳେ ଯନ୍ତ୍ରଣାର ଧାରୁଆ ଛୁରୀଟା ଅନ୍ତରକୁ ହାଣି ଖଣ୍ଡ ବିଖଣ୍ଡିତ କରି ପକାଏ। ହଁ, ମୁଁ ଲେଖେ ସେତେବେଳେ ଯେତେବେଳେ ଖୁସିର ଜୁଆରଟା ଆଖିର ଦୁଇ କବାଟ ଖୋଲି ଲୋକଲୋଚନକୁ ଚାଲି ଆସେ। ହଁ, ମୁଁ ଲେଖେ ସେତେବେଳେ ଯେତେବେଳେ ଅଦେଖା ବଥର ଯନ୍ତ୍ରଣା ଅସହ୍ୟ ହୋଇପଡ଼େ। ହଁ, ମୁଁ ଲେଖେ ସେତେବେଳେ ଯେତେବେଳେ ମୁଣ୍ଡ ଉପରେ ଦାୟିତ୍ୱର ଟୋକେଇଟା ପର୍ବତ ସଦୃଶ ହେଇଯାଏ। ତେବେ ଆଜିର ଏହି ପରିପ୍ରେକ୍ଷୀରେ ମୋର କବିତାର ଶୀର୍ଷକ ହେଉଛି ମୋ ପୁଅ। ମୋ ପୁଅ ଯେବେଠାରୁ ଏ ଦୁନିଆକୁ ଆସିଛି, ସେବେଠାରୁ ମୁଁ ମୋ ନିଜକୁ ଭୁଲି ଯାଇଛି, କାହିଁକିନା ତା ଭିତରେ ମୁଁ ମୋ ନିଜକୁ ପାଇଛି। ଭୁଲି ଯାଇଛି ସବୁ ଯନ୍ତ୍ରଣା ଓ ସଂଘର୍ଷର କାହାଣୀକୁ ଯେବେଠାରୁ ତାର ମା ଡାକ ଶୁଣିଛି। ଭୁଲି ଯାଇଛି ସବୁ ଯନ୍ତ୍ରଣା ଆଉ ସଂଘର୍ଷର କାହାଣୀକୁ ଯେବେଠାରୁ ତାର ମା ଡାକ ଶୁଣିଛି। ଶୁଖିଯାଇଛି ଲୁହର ବନ୍ୟା ଏ ଆଖିରୁ ଯେବେଠାରୁ ତାର ନାଲି ଅଧରରେ ଖିଲି ଖିଲି ହସ ଦେଖିଛି। ଭୁଲି ଯାଇଛି କିଛି ପ୍ରତାରଣାର ଚେହେରାକୁ ଆଖି ଆଗରେ ତାର ଚନ୍ଦ୍ରମୁଖକୁ ଦେଖି। ସେ ଆସିବା ଆଗରୁ ଜୀବନ ଜିଅନ୍ତି ବୋଲି ଜିଉଁଥିଲି, ସେ ଆସିବା ଆଗରୁ ଜୀବନ ଜିଅନ୍ତି ବୋଲି ଜିଉଁଥିଲି, ଏବେ ବଞ୍ଚିବା ଯାଇଛି ଶିଖି, ବଞ୍ଚିବା ଯାଇଛି ଶିଖି। ଏବେ ମୋ ସହ ଜଡ଼ିତ ତାର ସୁନେଲି ଭବିଷ୍ୟତ ଆଉ ତା ସହ ମୋ ଜୀବନ। ଏବେ ମୋ ସହ ଜଡ଼ିତ ତାର ସୁନେଲି ଭବିଷ୍ୟତ ଆଉ ତା ସହ ଜଡ଼ିତ ମୋ ଜୀବନ। ସବୁ ଝଡ଼ ଝଞ୍ଜାରୁ ତାକୁ ଘୋଡ଼େଇ ରଖିଥିବ ମୋ ପଣତ, ଆଉ ମୋତେ ଶକ୍ତ କରୁଥିବ ତାର ସେଇ ସୁନୀଳ ଦୁଇ ନୟନ, ତାର ସେଇ ସୁନୀଳ ଦୁଇ ନୟନ। ଧନ୍ୟବାଦ। ଆପଣମାନଙ୍କ ମତାମତ ଅପେକ୍ଷାରେ। କବିତାଟି କେମିତି ଲାଗିଲା ନିଶ୍ଚିନ୍ତ।